ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରଥ ପଥ ଭକ୍ତ ସବୁ ପ୍ରସ୍ତୁତ। ରତ୍ନବେଦୀ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାବାହୁ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଯିବେ। ସକାଳ 9:30ଟାରୁ ଆରମ୍ଭ ହେବ ପହଣ୍ଡି, ଅପରାହ୍ନ 4ଟାରେ ରଥଟଣା। ପ୍ରବଳ ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ଗହଳି। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବାକୁ ଆତୁର ଭକ୍ତ। କଡ଼ା ସୁରକ୍ଷା ବଳରେ ପୁରୀ ସହର, ସବୁଠି ପୁଲିସ ଛାଉଣି, ନଜର ରଖିଛି ସିସିଟିଭି। ଲଘୁଚାପ ପ୍ରଭାବରେ ପୁରୀରେ ରେକର୍ଡ ବର୍ଷା। ଘଣ୍ଟା ପ୍ରତି 1ରୁ 2 ସେଣ୍ଟିମିଟର ବର୍ଷା ରେକର୍ଡ। ଆହୁରି ଘଣ୍ଟାଏ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଚେତାବନୀ। ସକାଳ 8:30 ପର୍ଯ୍ୟନ୍ତ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଭାରତର ସବୁଠୁ ବଡ଼ ଆଣବିକ କେନ୍ଦ୍ରର ତଥ୍ୟ ଚୋରି। ତାମିଲନାଡୁର କୁଡନକୁଲମ ସହ ଜଡ଼ିତ ଅତି ସମ୍ବେଦନଶୀଳ ଫାଇଲ୍ ଲିକ୍। ଅନ୍ତର୍ଜାତୀୟ ସାଇବର ଲୁଟେରା ଗ୍ରୁପ୍ ୱାର୍ଲଡ ଲିକ୍ସର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଡାର୍କ ୱେବ୍ରେ କରିଛି ପ୍ରକାଶ। ବହି ବିଭ୍ରାଟ ମାମଲା, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ମୁଦ୍ରଣ ସଂସ୍ଥାର ମାଲିକ। ସେପଟେ ମନୋଜ ପାଢ଼ୀଙ୍କ ଗିରଫ ପରେ ଏସ୍ସିଇଆରଟିରେ କ୍ରାଇମବ୍ରାଞ୍ଚର ତନାଘନା। ନିଲମ୍ବିତ 3 ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ 4 ଜଣିଆ ଟିମ୍ର ଜେରା। ସ୍କାନରରେ ଆଉ 2 ଅଧିକାରୀ। ରାଜ୍ୟରେ ପୁଲିସ ପଦବୀ ଖାଲି ଓ ମାନସିକ ସ୍ୱାସ୍ଥ୍ୟ ବିଗୁଡ଼ୁଥିବା ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଜବାବ ତଲବ କଲେ ହାଇକୋର୍ଟ। ଖାଲି ଥିବା ପଦବୀ ପୂରଣ ପାଇଁ କ'ଣ ନେଇଛ ପଦକ୍ଷେପ? 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। ପାରାଦୀପ ହରିଦାସପୁର ରେଳପଥ ହେବ ଡବଲ ଲାଇନ୍। ରାଜ ଖରସୁଆଁ ଡାଙ୍ଗୁଆପୋଷି ହେବ 4 ଲେନ୍। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନୁମୋଦନ ପରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଡିଜିଟାଇଜେସନ କଥା କହୁଛନ୍ତି ସରକାର, କିନ୍ତୁ ଆଜି ଯାଏଁ ବିଜୁଳି ଆଲୁଅ ଦେଖିନି କେନ୍ଦୁଝର ଜିଲ୍ଲା ଘସିପୁରାର ନଟିଆ ଗାଁ। ମହମବତୀରେ ପାଠ ପଢୁଛନ୍ତି ପିଲା। ରାତି ହେଲେ ହିଂସ୍ରଜନ୍ତୁଙ୍କ ଭୟ। ଏଥର ଭୋଟ ବର୍ଜନ କରିବାକୁ ଗ୍ରାମବାସୀଙ୍କ ଚେତାବନୀ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।